ସାଧନାର ପାହାଚ ଡେଇଁ ବିଶ୍ୱାସର ଦୀପ ଜଳେଇ।
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା।
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା। ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି।
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ।
ନୂଆ ଭାରତର ହେବ ପାଞ୍ଚଟି ଶପଥ। ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ ଅପଲକ, ଲକ୍ଷ୍ୟ ହେବ ପୂରଣ। ବିନ୍ଦୁ ବିନ୍ଦୁ ଅମୃତରେ ସିନ୍ଧୁ ହେବ ନିର୍ମାଣ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ ସମ୍ମୁନତ ଭାରତ। ଶ୍ରୋତାବନ୍ଧୁ, ଆଜି ସମ୍ମୁନତ ଭାରତ କାର୍ଯ୍ୟକ୍ରମରେ ରହିଛି ଏକ ବିଶେଷ ଦଳଗତ ଆଲୋଚନା। ଆଲୋଚନାର ବିଷୟ ହେଉଛି ବିକଶିତ ଭାରତ ପାଇଁ ଆୟୁର୍ବେଦ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀକୁମାର ଦାସ, ମେଡିକାଲ ଅଫିସର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଫା, ଟାଙ୍ଗୀ, କଟକ ଏବଂ ଡାକ୍ତର ଶୁଭ କୁମାର ଦାସ, ସୋମନାଥ ଆୟୁର୍ବେଦ ସେବା ସଦନ, ମଇନ୍ଦପୁର, ଜଗତସିଂହପୁର ଏବଂ ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଦୁର୍ଗା ମାଝୀ। ତାହେଲେ ଆସନ୍ତୁ ଶୁଣିବା ଦଳଗତ ଆଲୋଚନା, ବିକଶିତ ଭାରତ ପାଇଁ ଆୟୁର୍ବେଦ।
ଶ୍ରୋତାବନ୍ଧୁ, ଆଜି ଆମେ ଏଭଳି ବିଷୟ ରଖିଛୁ ଯାହାକି ନିଶ୍ଚିତ ଭାବରେ ଆପଣମାନେ ଜାଣି ଖୁସି ହେବେ ଏବଂ ଆଗ୍ରହ ପ୍ରକାଶ କରିବେ ଯେ ପ୍ରକୃତରେ ଆୟୁର୍ବେଦର କ'ଣ ଭୂମିକା ରହିଛି, ଗୁରୁତ୍ୱ ରହିଛି ବର୍ତ୍ତମାନ ପାଇଁ। ଏଇ ଯେଉଁ ବିଷୟ ଆମେ ରଖିଛୁ, ନିଶ୍ଚିତ ଭାବରେ ଆମେ ଆଶା କରିବା ଶ୍ରୋତାବନ୍ଧୁମାନେ ଏ କାର୍ଯ୍ୟକ୍ରମ ଶୁଣିବେ, ସେ ଜାଣିପାରିବେ ଯେ ପ୍ରକୃତରେ ଆୟୁର୍ବେଦର କ'ଣ ଗୁରୁତ୍ୱ ରହିଛି, କାହିଁକି ଆମେ ବ୍ୟବହାର କରିବା। ତେବେ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗଣରେ ଅଛନ୍ତି ସଫା ଟାଙ୍ଗି କଟକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି ସେଠାକାର ଡାକ୍ତର ଶ୍ରୀକୁମାର ଦାସ।
ନମସ୍କାର ଆଜ୍ଞା।
ଏବଂ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଣ୍ଡାସାହି ଜଗତସିଂହପୁରରେ ଅଛନ୍ତି।
ନମସ୍କାର।
ତେବେ ପ୍ରଥମେ ଡକ୍ଟର ଦାସ ଆପଣ କହିବେ, ଏ ଯେଉଁ ବିଷୟ ରଖିଛେ ବିକଶିତ ଭାରତ ପାଇଁ ଆୟୁର୍ବେଦର ଗୁରୁତ୍ୱ ବା ମହତ୍ଵ ବର୍ତ୍ତମାନ ବି କ'ଣ ଅଛି, ସେ ବିଷୟରେ ଟିକେ ପ୍ରଥମେ ଧାରଣା ଦେବେ।
ସାର୍ ଯେହେତୁ ମୁଁ ଜଣେ ଆୟୁର୍ବେଦିକ ଡାକ୍ତର ସାର୍, ଆୟୁର୍ବେଦିକ ନାଁ ଆସିଲେ ମୋତେ ଭାରି ଖୁସି ଲାଗେ। ଯୋଉଠି ସାର୍ ଆୟୁର୍ବେଦିକ ଆସିଲା ସେଠି ବାସ୍ତବତା ଆସିଲା, ଅର୍ଥ କୌଣସି ରିଆକ୍ସନ ନାହିଁ, କୌଣସି କେମିକାଲ କମ୍ପୋଜିସନ ନାହିଁ ବା କୌଣସି ଭୁଲ ଭାଲ ଜିନିଷ ନାହିଁ। ଆପଣ ଭାତ ଡାଲି ଯେମିତି ଖାଉଛନ୍ତି ସୁସ୍ଥ ରହୁଛି। ଥରେ ସାର୍ ଭାବିକି ଦେଖନ୍ତୁ, ମଣିଷ ଏତେ ରୋଗୀ, ମଣିଷକୁ ସବୁଦିନ ଔଷଧ ଦରକାର ପଡୁଛି। ଗୋଟେ ଗାଈ, ମାଙ୍କଡ଼, ପଶୁ ପକ୍ଷୀ ଯେତେ ରହିଲେ ତାଙ୍କୁ ସାର୍ କେବେ ଔଷଧ ଦିଆଯାଉଛି?
ନା।
ତେଣୁ ଆୟୁର୍ବେଦ ଅର୍ଥ ବିନା ଔଷଧରେ ଯାହା ଆମକୁ ସୁସ୍ଥ କରେ ତା ଆୟୁର୍ବେଦ।
ଆଜ୍ଞା।
ଭଲ ପାଣି, ନିର୍ମଳ ପାଣି ଯୋଉଥିରେ କିଛି ନାହିଁ, ସିଏ ବି ଆୟୁର୍ବେଦିକ ଔଷଧ ବୋଲି ଆମେ ଭାବି ନେବା। ସଫା ବା ସୁସ୍ଥ ପବନ, ଯଦି ଏକ ଭଲ ପବନରେ ଆପଣ କିଛି ଦିନ ରହିଯିବେ, ଆପଣଙ୍କର ଲଙ୍ଗ ସଫା ହେଇଯିବ, ଆପଣଙ୍କର ରୋଗ କମିଯିବ। ତେଣୁ ଆୟୁର୍ବେଦିକ ଅର୍ଥ ଯାହା ଆମେ ସବୁଦିନ ନଉଛେ ଏବଂ ଆମେ ଭଲରେ ରହୁଛେ।
ତେବେ ଶ୍ରୋତାବନ୍ଧୁ, ଏଠି ଆମ ଗହଣରେ ଅଛନ୍ତି ଡକ୍ଟର ଶୁଭ ଦାସ। ତାଙ୍କର ବି ଅନେକ ଅନୁଭୂତି ରହିଛି, ସେ ଜଣେ ଯୁବକ। ସବୁ ଆପଣ ଟିକେ କହିବେ କ'ଣ କ'ଣ ସବୁ କରୁଛନ୍ତି?
ମୁଁ ଏବେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗତସିଂହପୁର ଅଧୀନରେ ଆୟୁଷ ଡାକ୍ତର ଭାବରେ କାର୍ଯ୍ୟ କରୁଛି। ତା ସହିତ ଆୟୁର୍ବେଦିକର କିଛି ଔଷଧ ମୁଁ ମ୍ୟାନୁଫ୍ୟାକ୍ଚର କରୁଛି, ଯାହା କେମିକାଲ ରହିତ, ଯାହା ଲୋକଙ୍କର ରୋଗକୁ ଭଲ କରିବା ପାଇଁକି କାର୍ଯ୍ୟ କରିପାରୁଛି। ରୋଗକୁ କମେଇବା ପାଇଁ ଅନେକ ପ୍ରକାର ସାଧନ ଅଛି, କିନ୍ତୁ ରୋଗକୁ ଭଲ କରିବା ପାଇଁ ଏକମାତ୍ର ସାଧନ ତାହା ହେଉଛି ଆୟୁର୍ବେଦ। ତ ସେଇ ସାଧନକୁ ମୁଁ ଆଗକୁ ନେବା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି।
ଖୁବ୍ ଭଲ କଥା କହିଲେ। କେବେଠାରୁ ଏଇଟା ଆରମ୍ଭ କଲେଣି?
ମୋର ପୂର୍ବ ପିଢ଼ି, ମୋ ଜେଜେବାପା ଏବଂ ମୋ ବାପା, ତାଙ୍କଠାରୁ ଏ କାର୍ଯ୍ୟଟି ଚାଲି ଆସୁଛି। ସେମାନେ ମଧ୍ୟ ଏଇ ଆୟୁର୍ବେଦିକରେ କାର୍ଯ୍ୟ କରୁଥିଲେ, କବିରାଜ ହିସାବରେ କାର୍ଯ୍ୟ କରୁଥିଲେ। ତାପରେ ମୁଁ ସ୍ୱତନ୍ତ୍ର ଭାବରେ ପାଠ ପଢ଼ିକି ଆସିଲି। ପାଠ ପଢ଼ିଲା ପରେ ମୁଁ ତାଙ୍କରି ସଂସ୍ଥାଟିକୁ ଆଗକୁ ନେବାକୁ ଚାହୁଁଛି ଏବଂ ଆଜିର ସମୟରେ ଯାହା ଦରକାର ହେଉଛି ସେଇ ଅନୁସାରେ ମୁଁ ସେଇ ଔଷଧକୁ ପ୍ରସ୍ତୁତ କରୁଛି ଏବଂ ଲୋକମାନଙ୍କ ପାଖକୁ ପଠାଉଛି। ଏ ପାଖାପାଖି 15 ବର୍ଷ ହେଇଗଲାଣି ମୁଁ ଏଇଥିରେ ନିଜକୁ ଜଡ଼ିତ କରିଛି ଏବଂ ଲୋକ ସେବାରେ ଆୟୁର୍ବେଦିକକୁ ଆଗକୁ ନେବାକୁ ଚାହୁଁଛି।
ତେବେ ଏଠି ଡକ୍ଟର ଶ୍ରୀକୁମାର ଦାସ, ଯିଏକି ତାଙ୍କର ଅନୁଭୂତି ତ ନିଶ୍ଚୟ ଅଛି, ଆପଣ ସଫା ଗୋଷ୍ଠୀ କେନ୍ଦ୍ରରେ ରହିଛନ୍ତି, ଆପଣଙ୍କର ଯୋଉ କାର୍ଯ୍ୟକାଳ ଭିତରେ କେମିତି ଦେଖୁଛନ୍ତି ପ୍ରକୃତରେ ଏଇ ଯୋଉ ଆୟୁର୍ବେଦର ଯୋଉ ମହତ୍ଵ ଗୁରୁତ୍ୱ ରହିଛି?
ସାର୍। ସାର୍।
ଆପଣ ତ ଚିକିତ୍ସା କରୁଥିବେ, ଯୋଉ ରୋଗୀମାନେ ସବୁ ଆସୁଥିବେ, ସେ ଭାବନ୍ତି ଯେ ହଁ, ଗୋଟିଏ ଔଷଧ ଖାଇଦେଲେ ଖୁବ୍ ଶୀଘ୍ର ଭଲ ହେଇଯାଉଛି ଏଲୋପାଥିରେ, କିନ୍ତୁ ଆୟୁର୍ବେଦ ମଧ୍ୟ ସେ କ୍ଷେତ୍ରରେ ତାର ଯୋଉ ଗୁରୁତ୍ୱ ମହତ୍ଵ ମଧ୍ୟ ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ୟେସ୍ ସାର୍। ଆରେ ସାର୍, ଭାବିକି ଦେଖନ୍ତୁ, ଚରକ ସୁଶ୍ରୁତ ସମୟରେ ଯାହା ଥିଲା ଆମେ ସେଇଆକୁ ନେଇକି ଚାଲିଛୁ। ଆମେ କିଛି ସାର୍ ନୂଆ କଥା ଆରମ୍ଭ କରୁନୁ। ଆଉ ସବୁଠାରୁ ସାର୍ ବଡ଼ କଥା ହେଉଛି, ଔଷଧ କେବେ ରୋଗକୁ ଭଲ କରିପାରେ ନାହିଁ। ସେ ଆୟୁର୍ବେଦିକ ହେଇପାରେ ବା ଅନ୍ୟ କୌଣସି ମାଧ୍ୟମ ହେଇପାରେ। ଆମେ ଗୋଟେ ରୋଗ ପାଇଁ ଏକ୍ସ ରୋଗ ହେଇଛି, ଆମେ ସାର୍ ୱାଇ ମେଡିସିନ ଦବା। ଯଦି ଆପଣଙ୍କର ଜେଡ୍ ରେଜିଷ୍ଟାନ୍ସ ପାୱାର ବଢିଗଲା, ଆପଣ ଭଲ ହେଇଗଲେ। ଆପଣ କହିଲେ ସାର୍ ଡାକ୍ତର ବଢିଆ ଔଷଧ ଦେଲେ। ସାର୍, ସେଇ ଔଷଧ ଆମେ ଆଉ ଚାରି ଜଣଙ୍କୁ ଦଉଛୁ, ତାଙ୍କର ଉପକାର ହଉନି, କାରଣ ତାଙ୍କର ରେଜିଷ୍ଟାନ୍ସ ବଢୁନି। ବାପା ସବୁବେଳେ ସାର୍ ଗୋଟେ ବଢିଆ କଥା କହନ୍ତି ଯେ ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯେ ଯାହାର କୌଣସି ଖରାପ ଗୁଣ ନାହିଁ ଏବଂ ପୃଥିବୀରେ ଏମିତି କୌଣସି ଗଛ ନାହିଁ ଯାହାର ଭଲ ଗୁଣ ନାହିଁ। ପ୍ରତ୍ୟେକ ଗଛ ସାର୍, ଆପଣ ଯୋଉଟା ଜାଣିନାହାନ୍ତି ମୁଁ ଜାଣିଛି, ମୁଁ ଯୋଉଟା ଜାଣିନାହିଁ ଆଉ ଜଣେ ଜାଣିଛି। ଆପଣ ଯାହାକୁ ବିଛୁଆତି ଭାବିକିରି ଫୋପାଡ଼ି ଦଉଛନ୍ତି, ତାହା କଣ୍ଡୁ ରୋଗରେ ଏକ ଅସାଧ୍ୟ ଔଷଧ ଭାବରେ କାମ କରିଥାଏ। ଆମେ ଯାହାକୁ ଷ୍ଟିରଏଡ କହୁଛୁ, ଲୋକମାନେ ଆଜିକାଲି ସମୟରେ କହୁଛୁ ନାଇଁ ଆମକୁ ଷ୍ଟିରଏଡ ଦିଅନି। ଆପଣଙ୍କ ଜାଣିବା ପାଇଁ ସାର୍ କହୁଛି, ହଳଦୀ ଗୋଟେ ନ୍ୟାଚୁରାଲ ଷ୍ଟିରଏଡ। ଅରଖ ତାର ଯୋଉ ନଶାଟା ବାହାରେ ବା ଯାହାକୁ ଆପଣ ଲଗେଇଲେ ଦେହରେ କ୍ଷତ ହେଇଯାଏ, ସେ ବି ଷ୍ଟିରଏଡ ଭଳି ସାର୍ କାମ କରିଥାଏ। ଏବଂ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଇଛି ସାର୍, ଯାହା ଆମେ ଦେଖୁଛୁ। ମୋର ସାର୍ ଚାକିରି କରିବା 15 ବର୍ଷ ଉପରେ ହେଇଗଲାଣି। ଲୋକମାନେ ଖୋଜୁଛନ୍ତି ଯେ ଆମକୁ ଆୟୁର୍ବେଦିକ ଔଷଧ ଦିଅନ୍ତୁ। ଆମେ ନିଜେ ତିଆରି କରୁଛୁ, ବିଭିନ୍ନ ସମୟରେ ଭଲ ଔଷଧ ମଗଉଛୁ, ଲୋକଙ୍କୁ ଦଉଛୁ। ଲୋକ ସାର୍ ଆମକୁ ଅପେକ୍ଷା କରି ରହୁଛନ୍ତି ଯେ ସାର୍ ଆମେ ଆଉ ସେ ଔଷଧ ଖାଇ ଦେହ ଖରାପ କରିବାକୁ ଚାହୁଁନୁ ବା ଆମେ ସେ ଔଷଧରେ ଯୋଉ ଟେମ୍ପୋରାରୀ ରିଲିଫ ମିଳୁଛି ଆମେ ତାକୁ ସାର୍ ଚାହୁଁନୁ। ତେଣୁ ଆୟୁର୍ବେଦ ସେବେଠାରୁ ଆୟୁର୍ବେଦ ଆୟୁକୁ ଯୋଉ ବେଦ ବଢାଇଥାଏ ବା ସୁସ୍ଥ ରଖିଥାଏ ସେଟା ଆୟୁର୍ବେଦ। କିନ୍ତୁ ଗୋଟେ ମ୍ୟାଜେଷ୍ଟିକ ପରିବର୍ତ୍ତନ ହେଲା ବା ଗୋଟେ ଅସାଧାରଣ ପରିବର୍ତ୍ତନ ହେଲା ଯେବେଠାରୁ ପ୍ରଧାନମନ୍ତ୍ରୀ ଆୟୁର୍ବେଦ ପାଇଁ ଫୋକସ କଲେ, ତାକୁ ବଢେଇଲେ ଏବଂ ସବୁ ଜାଗାରେ ଯୋଗ, ପ୍ରାଣାୟାମ ଓ ଆୟୁର୍ବେଦକୁ ଏଠି ନୁହେଁ ବିଦେଶରେ, ଦେଶ ବାହାରେ ମଧ୍ୟ ଆୟୁର୍ବେଦକୁ ତାଙ୍କ କଥା ଅନୁସାରେ ବହୁତ ଲୋକ ଆପଣେଇ ନେଲେ ଏବଂ ଆମକୁ ସେ ସୁବିଧାଟା ମିଳିଲା। କାରଣ ଆମେ ଯେହେତୁ ଜଣେ ସାର୍ ଆୟୁର୍ବେଦିକ ଡକ୍ଟର, ଆଗରୁ ଲୋକମାନେ ଖୋଜୁନଥିଲେ, ଚାହୁଁନଥିଲେ। ସରକାରୀ ବିଧି ବ୍ୟବସ୍ଥାରେ ଲୋକମାନେ ଚାହୁଁଥିଲେ ଆମେ ତୁରନ୍ତ ଉପକାର ପାଇଯିବା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କ ଭିଜନରେ ଆମେ ଏବେ ଉପକୃତ ହଉଛୁ। ଲୋକମାନେ ଔଷଧ ପାଉଛନ୍ତି ବା ଔଷଧ ଆମେ ଲେଖିଦେଲେ ବି କିଣି ପାରୁଛନ୍ତି। ସେଇଟା ବହୁତ ଉପକାର ସାର୍ ମିଳିଛି।
ଯେହେତୁ ଆମର ଶୁଭ ବାବୁଙ୍କର ଯୋଉ ଅନୁଭୂତି କଥା ଆମେ ଟିକେ ଜାଣିବାକୁ ଚାହିଁବା, ଯୋଉ ସେ କହିଲେ ଯୋଉ ମାନୁଫ୍ୟାକ୍ଚରିଂ ୟୁନିଟଟେ କରିଛନ୍ତି, ଔଷଧୀୟ ଯୋଉ ପ୍ରସ୍ତୁତି କରୁଛନ୍ତି, ଲୋକମାନେ ମଧ୍ୟ ସେଟା ବ୍ୟବହାର କରୁଛନ୍ତି, ଯୋଉଟାକି ଜନସାଧାରଣ ସେଟା ଉପକୃତ ହେଉଛନ୍ତି ଏବଂ ସେଟା ସମାଜ ପାଇଁ ଗୋଟେ ଖୁବ ବଡ଼ କାମ, ଭଲ କାମ। ଏବଂ ଅନ୍ୟ ଯୋଉ ଯୁବକ ବା ଉତ୍ସାହୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଆୟୁର୍ବେଦିକକୁ ଗୋଟେ ନିଜର ଜୀବିକା ଭାବରେ ବା ଷ୍ଟାର୍ଟଅପ୍ ଯୋଉଟା ଆମେ ବର୍ତ୍ତମାନ କହୁଛେ, ଆଗକୁ ବଢିବେ, ଯାହାକି ଆପଣଙ୍କର ଆୟୁର୍ବେଦର ମାନ ମଧ୍ୟ ସେ ଅନୁସାରେ ଆଗକୁ ବଢିବ ଏବଂ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା ସେ ଦୃଷ୍ଟିରୁ ଆପଣଙ୍କର ଭାରତରେ ମଧ୍ୟ ଆହୁରି ଆୟୁର୍ବେଦର ବଢିବା ହେବ ଏବଂ ଆମେ ଉପକୃତ ହେବା। ସେ ବିଷୟରେ ଟିକେ ଧାରଣା ଦେବେ କି ଏହାର କଣ ସବୁ ବିଧିବଦ୍ଧ ବ୍ୟବସ୍ଥା ସବୁ ରହିଛି, କେମିତି ଆପଣ ଆରମ୍ଭ କଲେ?
ମୁଁ ଯେମିତି କହୁଥିଲି, ମୋର ପୂର୍ବଜମାନଙ୍କର ସେଟଅପ୍ ଥିଲା ଏବଂ ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ଯେତେବେଳେ ଚେଷ୍ଟା କଲି, ନିଶ୍ଚିତ ଭାବରେ ଅର୍ଥ ଏ ଗୋଟେ ବିଷୟ, ତା ସହିତ ଆପଣଙ୍କର ପ୍ରଚେଷ୍ଟା ଏବଂ ମାର୍କେଟ ଭ୍ୟାଲୁ। ସରକାର ଆସିଲା ପରେ ବା ଆମର ପ୍ରଧାନମନ୍ତ୍ରୀ ଆସିଲା ପରେ ଯେମିତି ଆୟୁଷ ମନ୍ତ୍ରାଳୟଟି ଖୋଲା ହେଲା, ମୁଁ ଦେଖୁଛି ତାପରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ଆଗକୁ ନେବା ପାଇଁ ଆହୁରି ସହଜ ହେଇଯାଇଛି। କାରଣ ଯୋଉ ସୁବିଧାଟି ଆମେ ଆଗରୁ ପାଇବା କଷ୍ଟସାଧ୍ୟ ହଉଥିଲା, ସେ ସୁବିଧାଟା ଏବେ ସହଜରେ ମିଳିପାରୁଛି। ଔଷଧ ଆଣିବା, ର ମ୍ୟାଟେରିଆଲ କଲେକ୍ସନ କରିବା, ତା ସହିତ ଔଷଧ ବନେଇକି ବଜାରକୁ ଛାଡ଼ିବା, ସବୁ ଦିଗରେ କାହାକୁ ନା କାହାକୁ ଆପଣ ନିଯୁକ୍ତି ଦେଇପାରିବେ, ନିଜେ ବଞ୍ଚିବା ସହିତ ମଧ୍ୟ ଅନ୍ୟକୁ ବଞ୍ଚେଇ ପାରିବେ। ଯେମିତି ଆପଣ ଚାଇନାର ଉଦାହରଣ ନେଇପାରିବେ, ତାଙ୍କର ସିଷ୍ଟମ ଅଫ ମେଡିସିନ ଅଛି। ଆପଣ ଜାପାନକୁ ନେଇପାରିବେ, ଜାପାନର ସିଷ୍ଟମ ଅଫ ମେଡିସିନ ଅଛି। ସେମିତି ଆୟୁର୍ବେଦ ହିଁ ହେଉଛି ଭାରତର ମୌଳିକ ଔଷଧ। ଯେମିତି ବେଦରୁ ବିଜ୍ଞାନର ସୃଷ୍ଟି କୁହାଯାଇ ପାରିବ, ସେମିତି ଆୟୁର୍ବେଦିକରୁ ହିଁ ସବୁ ବ୍ୟବସ୍ଥାର ସୃଷ୍ଟି ହେଇଛି। ଆପଣ ଯେତେ ଚିକିତ୍ସା ବ୍ୟବସ୍ଥା ଦେଖୁଛନ୍ତି, ତାର ଯଦି ମୂଳକୁ ଆମେ ଧରିବା ତାହେଲେ ଆୟୁର୍ବେଦିକ ଧରିବା। ଯେମିତି ମୁଁ କହୁଥିଲି, ରୋଗ ଭଲ କରିବା ପାଇଁ ହିଁ ପଦ୍ଧତି, ତାହା ହେଉଛି ଆୟୁର୍ବେଦ। ତେଣୁକରି ଯେତେବେଳେ ଲୋକମାନେ ବୁଝିବା ଆରମ୍ଭ କଲେଣି, ଆଉ ଯୋଉ ପଦ୍ଧତିକୁ ଆମେ ଯାଉଛୁ, ଆମେ ରୋଗକୁ ଯେମିତି ଫିନାଇଲ ପକେଇଦେଲେ ବାସ୍ନା ହେଇଥାଏ, ସେମିତି କିଛି ସମୟ ପାଇଁ ଆମେ ତୁରନ୍ତ ଉପକାର ପାଇଯାଉଛୁ, କିନ୍ତୁ ସେ ରୋଗରୁ ସମ୍ପୂର୍ଣ୍ଣ ନିସ୍ତାର ପାଇପାରୁନୁ। ଆୟୁର୍ବେଦିକ ଏକମାତ୍ର ଚିକିତ୍ସା ବ୍ୟବସ୍ଥା ଆମେ ଯୋଉଥିରେ ସମ୍ପୂର୍ଣ୍ଣ ନିସ୍ତାର ପାଇପାରୁଛୁ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଥା ଆପଣ ଯେମିତି କହୁଥିଲେ, ତ ଆ ପାଇଁ ପ୍ରଥମେ ଆମକୁ ଗୋଟେ ଜାଗା ସିଲେକ୍ଟ କରିବାକୁ ପଡିବ ଏବଂ ଆମେ ଯୋଉ ଏରିଆରେ ମାର୍କେଟିଂ କରିବା, କୋଉ କୋଉ ରୋଗ ପାଇଁ ଔଷଧ ସୃଷ୍ଟି କରିବା ଆମ ପାଇଁ ସହଜ ହବ। ତା ସହିତ ଆୟୁର୍ବେଦିକରେ ହଜାର ହଜାର ଔଷଧ ଅଛି। ଜଣେ ଚାହିଁଲେ ତ ସବୁ ସାଙ୍ଗେ ସାଙ୍ଗେ କରିପାରିବ ନାହିଁ। ତାର ଯୋଉ ଔଷଧ ଉପରେ ଦକ୍ଷତା ଅଛି, ମୁଁ ଜାଣିଛି ମୋର ଆଣ୍ଠୁଗଣ୍ଠି ରୋଗ ଉପରେ ଏବଂ ବାତ ରୋଗ ଉପରେ, ପାରାଲିସିସ୍ ରୋଗ ଉପରେ, ଅଣ୍ଟା ରୋଗ ଉପରେ, ଚର୍ମ ରୋଗ ଉପରେ, ଏଇ ପାଞ୍ଚଟି ରୋଗ ଉପରେ ମୋର ବିଶେଷ ଦକ୍ଷତା ଅଛି। ମୁଁ ସେଇ ଔଷଧ ପ୍ରଥମେ ନବା ଦରକାର ଅଛି, କାରଣ ମୁଁ ଜାଣିଛି ଏଇ ଔଷଧ ଦ୍ୱାରା ଗୋଟେ ଲୋକ 100ରୁ 95% ଉପକାର ପାଇପାରିବ, ମୋ ଔଷଧଟି ବଜାରରେ ଏଷ୍ଟାବ୍ଲିଶ କରିପାରିବ। ତାପରେ ଧୀରେ ଧୀରେ ମୁଁ ଆଗକୁ ବଢିବାକୁ ଚାହିଁବି। ପ୍ରଥମେ କଣ ହୁଏ ନା, ଆମେ ଭାବୁ ଯେ ଅନେକ ଗୁଡାଏ ଔଷଧ କରିଦେବୁ, ଅନେକ ଗୁଡାଏ ଔଷଧ ନେଇକି ବଜାରରେ ଥୋଇଦେବୁ, ଏକା ସାଙ୍ଗରେ ଆମକୁ ଲାଭ ମିଳିଯିବ। ତାହା କେବେ ହୁଏ ନାହିଁ। ଯୋଉମାନେ ଇଚ୍ଛୁକ ଅଛନ୍ତି ଏଇ ଦିଗରେ ଆଗକୁ ଯିବା ପାଇଁ, ମୋର ଗୋଟେ ଛୋଟ ସଜେସନ, ଆପଣ ଯୋଉଥିରେ ଦକ୍ଷ ଅଛନ୍ତି ପ୍ରଥମେ କିଛି ଔଷଧ ନେବେ। ତା ସହିତ ବ୍ୟାଙ୍କର ଫାଇନାନ୍ସ ମଧ୍ୟ ଏବେ ମିଳିଯାଇ ପାରୁଛି ସହଜରେ। ସେ ବ୍ୟାଙ୍କ ଫାଇନାନ୍ସ ଆଣିବା ସହିତ ର ମ୍ୟାଟେରିଆଲ କୋଉଠି ମିଳୁଛି ତାକୁ ମଧ୍ୟ ଯୋଗାଡ଼ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଗୋଟିଏ କଥା କହିବି, ଯୋଉ ବିଶ୍ୱାସଟି ଲୋକମାନଙ୍କର ରହିଛି ଯେ ଆୟୁର୍ବେଦିକରେ କିଛି ସାଇଡ ଇଫେକ୍ଟ ନାହିଁ, ସେଇ କଥାଟିକୁ ନଜରରେ ରଖିକି ଯଦି ଆମେ ଆଗକୁ ଯାଇପାରିବା, ଆମେ ଚେଷ୍ଟା ଜମା କରିବା ନାହିଁ ଯେ ମୁଁ ତୁରନ୍ତ ଉପକାର ଦେଇଦେବି। ଲୋକମାନଙ୍କ ମୁଣ୍ଡ ଭିତରେ ଅଛି ଯେ ଆୟୁର୍ବେଦିକରେ ଡେରିରେ ଭଲ ହୁଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ମୁଁ ଏଇଥିପାଇଁ କରିବି ଯେ ଆୟୁର୍ବେଦିକରେ ଜମା ଡେରିରେ ଭଲ ହୁଏ ନାହିଁ, ଡେରିରେ ଭଲ ହବା ରୋଗୀଟା ହିଁ ଆୟୁର୍ବେଦିକ ଖାଇବାକୁ ଆସିଥାଏ। ତାର ଅର୍ଥ ହଉଛି ଯୋଉ ରକା ପଶିବା କଥା ଆମେ କହୁ, କାହାର ଟିକେ ଅଣ୍ଟାରେ ରକା ପଶିଲେ କେହି ଆମ ପାଖକୁ ଆସନ୍ତି ନାହିଁ। ଯେତେବେଳେ ସେ ବେଡରିଡିନ୍ ହୁଏ ଅଣ୍ଟା ରୋଗରେ, ସେଇ ଲୋକଟି ଆୟୁର୍ବେଦିକ ଖୋଜେ ଖାଇବା ପାଇଁ କି। କାହାର ଟିକେ ଚର୍ମରେ ଛୋଟ କାଛୁ ହେଲେ ସେ ଆୟୁର୍ବେଦିକ ଖାଇବାକୁ ଆସେ ନାହିଁ। ଯେତେବେଳେ ସେ ଚର୍ମ ରୋଗରେ ପୀଡ଼ିତ ହୋଇ ଆକ୍ରାନ୍ତ ହେଇଯାଏ, ଯେତେବେଳେ ସବୁଆଡୁ ହାରାସ ହେଇଯାଏ, ସିଏ ଖୋଜେ ଯେ ମୁଁ କେମିତି ଆୟୁର୍ବେଦିକ ଖାଇବାକୁ ଆସିବି। ତେଣୁକରି ଆୟୁର୍ବେଦିକରେ ଡେରିରେ ଭଲ ହୁଏ ନାହିଁ, ଡେରିରେ ଭଲ ହବା ରୋଗୀଟା ଆୟୁର୍ବେଦିକ ଖାଇବାକୁ ଆସେ। ତେଣୁକରି ଆପଣଙ୍କ ଔଷଧ ଉପରେ ଏତିକି ବିଶ୍ୱାସ ରହିବା ଦରକାର ଯେ ମୋ ଔଷଧଟା ଖାଇଲେ ଲୋକ ସମ୍ପୂର୍ଣ୍ଣ ଭଲ ହେଇଯିବ ଏବଂ ଏହା କେମିତି ପାର୍ଶ୍ୱ ପ୍ରତିକ୍ରିୟା ରହିତ ହେଇପାରିବ ତାହା ଉପରେ ମଧ୍ୟ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି।
ଡକ୍ଟର ଶ୍ରୀକୁମାର, ନିଶ୍ଚିତ ଆପଣଙ୍କର ତ ବହୁତ ବର୍ଷର ଅନୁଭୂତି ଅଛି। ଡକ୍ଟର ଶୁଭ ଦାସ ଯେ କହିଲେ ଯେ ପ୍ରକୃତରେ ଆପଣଙ୍କ ଅନୁଭୂତି ହିସାବରେ ଆମେ ଚାହିଁବା ଯେ ଲୋକମାନେ ପ୍ରାକୃତିକ ଉପାୟରେ ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ବା ରହିତ ଯୋଉ ବ୍ୟବହାର, ଯାହାକି ଜଣେ ପେସେଣ୍ଟ ବା ରୋଗୀ ତାକୁ ଯଦି ଚିକିତ୍ସା କରାଯାଏ ସେ ଭଲ ହେଇଯିବ। ଅନେକ ସମୟରେ ଏଇ ଯୋଉ ବିଶ୍ୱାସ ଜନ୍ମିବାଟା କାହିଁକି ହେଇପାରେନି ବା କାହିଁକି ଆପଣଙ୍କର ଅନ୍ୟାନ୍ୟ ଯୋଉ ଚିକିତ୍ସା ପଦ୍ଧତି ଅଛି ସେପଟେ ଆକୃଷ୍ଟ ହେଇଯାନ୍ତି, ସେ ବିଷୟରେ ଟିକେ ଧାରଣା ଦେବେ କି?
ଡକ୍ଟର ଶୁଭ ଦାସକୁ ମୁଁ କହିବାକୁ ଚାହିଁବି, ସେ ସାନ ଭାଇଟିଏ ମୋର। ଔଷଧ ତିଆରି କରିବା ସମୟରେ ଆପଣ ଗୋଟେ ଭଲ ଆମ ପାଇଁ ଆସେଟ୍ସ, କାରଣ ଆପଣ ଔଷଧ ତିଆରି କଲେ ହିଁ ଆମେ ଲୋକଙ୍କୁ ଔଷଧ ଦେଇପାରିବା। ସମସ୍ତେ ଡାକ୍ତର ବନିପାରିବେ, କିନ୍ତୁ ସମସ୍ତେ ଔଷଧ ତିଆରି କରିପାରିବେ ନାହିଁ। ତେଣୁ ମୋର ଛୋଟିଆ କଥା, କେବେ ବି ଔଷଧ ତିଆରି କରିବାରେ ଯୋଉ ଜିନିଷ ପଡୁଛି, ଇନଗ୍ରେଡିଏଣ୍ଟସ ପଡୁଛି, ସେଥିରେ କମ୍ପ୍ରମାଇଜ କରିବେନି। ଆପଣ ସେଇ ଔଷଧଟି ଭଲ ହବ, ଲୋକଙ୍କ ପାଖରେ ଚାହିଦା ନବ, ଯାହାର ମାନ ଭଲ। ସେମିତି ଆମେ ଛୋଟବେଳୁ ଶୁଣି ଆସୁଛୁ ଆକାଶବାଣୀ। କାରଣ କଣ ସାର୍? ଆକାଶବାଣୀର ମାନ, ତା ଦେହରେ କୌଣସି କମ୍ପ୍ରମାଇଜ ନାହିଁ ସାର୍। ତେଣୁ ଶୁଭ ଦାସ ଯଦି ସେ ମାନକୁ ଠିକ ଭାବରେ ରଖିବେ, ସେ ତ ନିଶ୍ଚୟ ରଖିବେ, କାରଣ ଜଣେ ଚାହିଁବ ଆଗକୁ ଯିବାକୁ, କେହି ପଛକୁ ଯିବାକୁ ଚାହିଁବେନି। ସେଇଟା ହିଁ ଗୋଟେ ପ୍ରଥମ ପ୍ରକ୍ରିୟା ଯେ ଔଷଧ ଯଦି ଠିକ ତିଆରି ହେଲା ତାହେଲେ ଆମେ ଲୋକଙ୍କୁ ଉପକାର ଦେଇପାରିବା। ଦ୍ୱିତୀୟ ପ୍ରକ୍ରିୟା ହେଉଛି, ଯୋଉମାନେ ସବୁ ଆଜିକା ଦିନରେ ଏଇ ପ୍ରଫେସନକୁ ଆସୁଛନ୍ତି, ଆୟୁର୍ବେଦିକ ପାଠ ପଢିକି ଆସୁଛନ୍ତି ବା ହୋମିଓପାଥିକ ପଢୁଛନ୍ତି, ନ୍ୟାଚୁରାଲ ଟ୍ରିଟମେଣ୍ଟ, ଆୟୁଷ ମନ୍ତ୍ରଣାଳୟରେ 5ଟି ଚିକିତ୍ସାକୁ ଅଗ୍ରାଧିକାର ଦିଆଯାଉଛି। ଯେମିତି ଆୟୁଷ, AYUSH, ଆୟୁଷରେ ଆୟୁର୍ବେଦିକ, A U yoga, AYU Unani, S Siddha and H homeopathic. ଏ 5ଟି ନ୍ୟାଚୁରାଲ ଟ୍ରିଟମେଣ୍ଟକୁ ସରକାର ବିଧିବଦ୍ଧ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କଲେ। ଏ ଥିଲା ଆଗରୁ, କିନ୍ତୁ ପ୍ରକ୍ରିୟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ସମୂହ ପ୍ରକ୍ରିୟା ଗୋଟେ ଛାତ ତଳେ ରହିଲା, ଗୋଟେ ଅମ୍ବ୍ରେଲା ତଳେ ରହିଲା, ଯାହାକି ଲୋକମାନେ ସହଜରେ ପାଇପାରିଲେ। କିନ୍ତୁ ଅସୁବିଧାଟି ସେଇଠି ହଉଛି, 5 ପ୍ରକାର କ୍ଷୀର ରଙ୍ଗର ଜରିରେ ମିଳୁଛି, ଲୋକ ନିଶ୍ଚୟ ସେଇ କ୍ଷୀରଟିକୁ ନେବେ, ରଙ୍ଗ ଜରି ଯାହା ଥାଉ, ଯଦି ତା ଭିତରେ ଥିବା କ୍ଷୀରଟି ଠିକ ଭାବରେ ଅଛି। ଦ୍ୱିତୀୟ କଥା ସାର୍, ଆଜିକାଲି ଯେଉଁମାନେ ସବୁ ପାସ୍ କରୁଛନ୍ତି ଏବେ ଡାକ୍ତର ବନୁଛନ୍ତି, ସେମାନେ ସାର୍ ବ୍ୟସ୍ତ ହୁଅନ୍ତୁ ନାହିଁ। କଣ ହଉଛି ନା ସାର୍, ସେମାନେ ରୋଗୀ ଅଧିକା ପାଇବା ଚକ୍କରରେ, ଯାହା ଟିକେ ପୂର୍ବରୁ ଡକ୍ଟର ଦାସ କହୁଥିଲେ, ସେମାନେ ଭୁଲ ଔଷଧ ବା ଖରାପ ଯୁକ୍ତ ଔଷଧକୁ ଲେଖିବାର ପ୍ରାକ୍ଟିସ କରୁଛନ୍ତି। କାରଣ ରୋଗୀ ଅଧିକା ଦରକାର, ସେମାନଙ୍କ ନାଁ ଅଧିକା ହେବା ଦରକାର। ନାଁ ଅଧିକା ସେତେବେଳେ ହବ ଯେତେବେଳେ ଆପଣ ମାନକୁ ଠିକ ରଖିବେ। ଆମେ ସବୁବେଳେ ସାର୍ ଦେଖୁ ଯେ ଯଦି ଆପଣଙ୍କର ଚୁଟି ପାଚି ଧଳା ହେଇଗଲା ପରେ ଆପଣ ଭଲ ଚିକିତ୍ସକ ହଉଛନ୍ତି, ତାହେଲେ 3 ପୁରୁଷ ପର୍ଯ୍ୟନ୍ତ ଆପଣଙ୍କ ପିଲାମାନେ ସେଇ ଡାକ୍ତର ପାଖରୁ ଔଷଧ ଖାଇବେ। କିନ୍ତୁ ଆପଣ ଯଦି ତୁରନ୍ତ ଭଲ କରିବାର ଯୋଜନାରେ ରହିବେ, ତାହେଲେ ଏଇ ସମୟରେ ଯେମିତି ସେ କହୁଥିଲେ ଡକ୍ଟର ଦାସ, ଯେ କିଛି ସମୟ ପାଇଁ ଆପଣଙ୍କ ଲୋକ ଆସିବେ, ତାପରେ ଆଉ ଆସିବେନି। ତେଣୁ ଆମେ ସବୁବେଳେ ଯୋଉ ଚିକିତ୍ସା କରୁ, ଗୋଟେ ଦୁଇଟା ଦିଗକୁ ଧ୍ୟାନ ଦଉ। ଗୋଟେ ଲୋକର ମାନସିକ ଶାନ୍ତି ବା ମାନସିକ ଭାବରେ ସେ ଆମ ପାଖରେ ପ୍ରଥମ ଭଲ ହେଇଯାଏ 20%। ଯେ ଡକ୍ଟର ପାଖକୁ ଯାଉଛୁ, ସେ ନିଶ୍ଚୟ ଆୟୁର୍ବେଦିକ ଔଷଧ ଦଉଛନ୍ତି, ଭଲ ଔଷଧ ଦଉଛନ୍ତି, ସେଥିରେ ସେ 20% ଭଲ ହେଇଯାଏ। ଆଉ ବାକି 80% ସାମୟିକ ସମୟ ନେଇକରି ଆମେ ତାକୁ ଭଲ କରୁ। ତେଣୁ ଲୋକ ନିଶ୍ଚୟ ଉପକାର ପାଇବ ଯଦି ଆମେ ମାନସିକ ସ୍ତରରେ ଠିକ ଅଛୁ, ଔଷଧ ଠିକ ଲେଖୁଛୁ। ମୁଁ ଯାହା ସାର୍ ପ୍ରାକ୍ଟିସରେ ଦେଖୁଛି, ଲୋକମାନେ ଆମ ପାଖକୁ ମେଣ୍ଟାଲି ଆଉ ଫିଜିକାଲି ହାରାସ ହେଇ ଆସୁଛନ୍ତି। ଅର୍ଥ ବହୁତ ଦିନ ଔଷଧ ଖାଇଲା ପରେ ସେ ମାନସିକ ସ୍ତରରେ ଦୁର୍ବଳ ହେଇଯାଉଛନ୍ତି, ମୁଁ ଆଉ ଭଲ ହେବିନି, କି ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ଯେ ଆପଣ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହେଇ ଆସୁଛନ୍ତି। ପୂର୍ବରୁ ସେ ଦିଗ ଗୁଡାକ ଦେଖି ସାରିଛନ୍ତି ଯେ ଔଷଧ ଅର୍ଥ ଆମେ ବହୁତ ସମୟ ଅପେକ୍ଷା କରିବା, ଆମେ ଉପକାର ପାଇବା ନାହିଁ, ପୁଣି 24 ଘଣ୍ଟା ପରେ ଆମେ ଔଷଧ ଖାଇବା। ଭଲ ଔଷଧ ସାର୍ ପୃଥିବୀରେ କୋଉଠି ବି ନଥାଏ। କିନ୍ତୁ ଠିକ ଜାଗାରେ ଠିକ ଭାବରେ ଦେଲେ ଲୋକ ନିଶ୍ଚୟ ଉପକାର ସାର୍ ପାଇବ।
ତେବେ ଡକ୍ଟର ଶୁଭ ଦାସ, ସରକାରୀ ଯୋଉ ବ୍ୟବସ୍ଥା ସୁବିଧା ସୁଯୋଗ ସବୁ ରହିଛି, ଯେମିତି ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଅଛି ବା ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଏସବୁ ଅଛି, ଅନେକ ସରକାରଙ୍କର ଯୋଉ ସୁବିଧା ସୁଯୋଗ ଅଛି, କେମିତି ଜଣେ ଚାହିଁବ ଯେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛି, ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ଚାହୁଁଛି, ତ ଏଇ ଯୋଉ ବ୍ୟବସ୍ଥା ଅଛି ସେ ବିଷୟରେ ଟିକେ ଆମକୁ ଧାରଣା ଦେବେ କି?
2000 ମସିହା ପରେ ମୁଁ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲି, ସୋମନାଥ ଆୟୁର୍ବେଦିକ ସେବା ସଦନ, ଯୋଉଠି ଚିକିତ୍ସା ସହିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ରହିଅଛି। ତ ମୁଁ ଏଠି କହି ରଖିବାକୁ ଚାହେଁ, ଯୋଉ ଯୁବକ ଆଗ୍ରହୀ ଅଛି ଆୟୁର୍ବେଦିକର ମେଡିସିନ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଚାହିଁଲେ ମଧ୍ୟ ଯୋଗାଯୋଗ କରିପାରିବେ। ତାଙ୍କର ଯାହା ଦରକାର ଆବଶ୍ୟକତା ବୁଝେଇବା ପାଇଁ ମଧ୍ୟ ଆମେ ବୁଝେଇ ପାରିବା, ମୁଁ ଏଠି କହି ରଖୁଛି। ତା ସହିତ ଆପଣ ଯୋଉ କୋଶ୍ଚିନ୍ କଲେ ମତେ, କେମିତି ଯୋଉ ସରକାର ସ୍ତରରେ ସୁବିଧା ଅଛି ଆମେ ସେ ସୁବିଧା ପାଇପାରିବା। ଦେଖନ୍ତୁ, ଆଜିକାଲି ସେ ଅସୁବିଧାଟା ବିଶେଷ ଭାବରେ ନାହିଁ, କାରଣ ଫୋନ ଭିତରେ ସବୁ ରହିଅଛି। ଆପଣ ଯାହା ଚାହିଁବେ, କୋଉ ବିଭାଗରେ କଣ ଅଛି, ଆପଣ ତାକୁ ସର୍ଚ୍ଚ କରିକି ପାଇପାରିବେ, କିମ୍ବା ଆମର ଯୋଉ ବୋର୍ଡ ଅଛି ବା ଯୋଉ ଜାଗାରେ ଅଛି, ଆପଣ ସେଠି ଯାଇ ମଧ୍ୟ ତାକୁ ବୁଝିପାରିବେ ଯେ ଆପଣଙ୍କୁ କଣ କଣ କ୍ରାଇଟେରିଆ ଦରକାର। ବିଶେଷ ଭାବରେ ଯେମିତି କହୁଥିଲେ, ଆପଣଙ୍କୁ ଲ୍ୟାଣ୍ଡ ଦରକାର, ତା ସହିତ ଆପଣଙ୍କ ପାଖରେ ଡିଗ୍ରୀ ଥିବା ଦରକାର, ତା ସହିତ ତାଙ୍କର ଯୋଉ କ୍ରାଇଟେରିଆ ସବୁ ଅଛି, ଆମ ଲାବୋରେଟୋରୀ ବା ଯୋଉ ମାଧ୍ୟମ ଦେଇ ଔଷଧ ଗୁଡାକ ପରୀକ୍ଷା ନିରୀକ୍ଷା ହେଇପାରିବ, ସେଇ ସବୁ ଦିଗ ପ୍ରତି ଯଦି ଆପଣମାନେ ସଚେତନ ହେବେ, ତାହେଲେ ସରକାର ତରଫରୁ ଆପଣଙ୍କୁ ସୁବିଧା ମିଳିପାରିବ। ଏବଂ ମହିଳା ଏବଂ ପୁରୁଷ ଉଭୟ ଦିଗରେ ମଧ୍ୟ ଅନେକ ପରସେଣ୍ଟେଜ କଥା ଆମେ ଯଦି କହିବା, ବ୍ୟାଙ୍କରୁ ଯୋଉ ଲୋନ ଆମେ ଆଣୁଛେ, ସେ ଦିଗରେ ମଧ୍ୟ ଆମକୁ ସୁବିଧା ଅଲଗା ମିଳିପାରୁଛି। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଆୟୁର୍ବେଦିକ ଶାସ୍ତ୍ର ସବୁବେଳେ ଲୋକଙ୍କର ହିତ ପାଇଁ ସବୁବେଳେ ପ୍ରଚେଷ୍ଟା କରି ଆସିଛି। କାରଣ ଆମେ ଯୋଉ ଖାଦ୍ୟଟି ଖାଉ, ଆମେ ଭାବୁଛେ ସେଇ ଖାଦ୍ୟଟିକି ହିଁ ଆମେ ଖାଉଛୁ। ନାହିଁ, ଆମେ ଆମ ସରାଉଣ୍ଡିଂରେ ଥିବା ଲୋକମାନଙ୍କ ସାଙ୍ଗରେ ଆମେ ଯାହା କଥା ହଉଛୁ, ଆମ ଯାହା ଦେଖୁଛୁ, ଆମ ଚାରିପାଖରେ ଆମେ ଯାହା ସାଙ୍ଗରେ ମିଶୁଛୁ, ତାଙ୍କଠାରୁ ଯୋଉ ଇନପୁଟ ଆସୁଛି ତାହା ମଧ୍ୟ ଆମ ଭିତରକୁ ଯାଉଛି। ତେଣୁକରି ଏ ଯୋଉ କଥା କହିଲି, ତ ଆମର ଯୋଉ ଆୟୁର୍ବେଦିକ ଶାସ୍ତ୍ର ରହିଛି, ଏ ଯୋଉ ଚିକିତ୍ସା ବିଭାଗ ରହିଛି, ଏଥିରେ ଗୋଟିଏ ଜିନିଷ ଅଛି ଯେ ଏଥିରେ କୌଣସି ସାଇଡ ଇଫେକ୍ଟ ନାହିଁ। କିନ୍ତୁ ଆଜିର ସମୟରେ ଦେଖାଯାଉଛି କୃତ୍ରିମ ଉପାୟରେ ବା ଜଲ୍ଦି ନାଁ କମେଇବା ପାଇଁ ବା ଜଲ୍ଦି ଉପକାର ଦବା ପାଇଁ ଆଜିକାଲି ସମୟରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ମାନେ କିଛି କିଛି ମାତ୍ରାରେ ଭୁଲ କରୁଛନ୍ତି, ଯୋଉ ଭୁଲ ହବା ଉଚିତ ନୁହଁ। ଏହାକୁ ନିଶ୍ଚିତ ଭାବରେ ସରକାର ସ୍ତରରେ ବହୁତ ଜଗାଯାଉଛି। ଯଦି ଆହୁରି ମଧ୍ୟ ତାକୁ କଡ଼ାକଡ଼ି କରାଯାଆନ୍ତା, ଲୋକମାନଙ୍କ ପାଖରେ ଆହୁରି ଉପକାର ପହଞ୍ଚି ପାରନ୍ତା। ଏବଂ ମୁଁ ଏଇ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆୟୁର୍ବେଦିକର ରିସର୍ଚ୍ଚ ପାଇଁ ଯଦି ଆହୁରି ସୁବିଧା ଟିକେ ଦିଆଯାଇ ପାରନ୍ତା, ଯୋଉ ବର୍ଷ ବର୍ଷ ଆଗରୁ ଯୋଉ ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ହେଇଥିଲା ଯୋଉ ଔଷଧ ଆଜି ଆମେ ତାକୁ ବ୍ୟବହାର କରୁଛେ, ଯଦି ରିସର୍ଚ୍ଚଟାକୁ ଆଉ ଟିକେ ବଢେଇ ଦିଆଯାଇ ପାରନ୍ତା, ତେବେ ଆହୁରି ଭଲ ଔଷଧ ଆଗକୁ ଆସିପାରନ୍ତା। ବର୍ତ୍ତମାନ ସମୟରେ ଲୋକମାନେ ଯୋଉ ଚମତ୍କାର ବା ଚଟକିନା କେମିତି ଭଲ ହେଇପାରିବେ, ଜଲ୍ଦି ଭଲ ହେଇପାରିବେ ଚାହୁଁଛନ୍ତି, ସେ ଉପକାର ମଧ୍ୟ ଆୟୁର୍ବେଦିକ ଠାରୁ ପାଇପାରନ୍ତେ।
ଗୋଟିଏ ରୋଗୀକୁ ଆମେ ଚିକିତ୍ସା କରୁଛେ ବା ଗୋଟେ ପ୍ରଡକ୍ଟ ଦେଇ ତାକୁ ଯେତେବେଳେ ଚିକିତ୍ସା କରୁଛେ, ତାର ଗୁଣମାନ ମଧ୍ୟ ରହୁନି ଏବଂ ତାର ସୁଫଳ ଆମେ ପାଇପାରୁନୁ।
ଯେମିତି ଆମେ ରବି ଫସଲ କରିଥାଉ ବା ଧାନ ଫସଲ କରିଥାଉ, ମୁଗ ଫସଲ କରିଥାଉ, ତାହା ଋତୁ ଅନୁସାରେ ହେଇଥାଏ। ଶାସ୍ତ୍ର ମଧ୍ୟ ସେ ଅନୁସାରେ ଲେଖିଦେଇଛି ଯେ କୋଉ ଋତୁରେ ଆପଣ କୋଉ ବୃକ୍ଷକୁ ଆଣିକି ସଂରକ୍ଷଣ କରି ରଖିବେ, କେମିତି ସଂରକ୍ଷଣ ରଖିବେ, ତାହା ମଧ୍ୟ ଆମ ଶାସ୍ତ୍ର ଲେଖିଦେଇ ଯାଇଛି। ତାକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ ସୁନ୍ଦର ଭାବରେ ଆମ ଔଷଧୀୟ ବୃକ୍ଷ ଗୁଡ଼ିକୁ ସଂରକ୍ଷଣ କରିପାରିବା।
ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ଯୋଜନା ବି ଅଛି, ସରକାର ଯୋଉ ବ୍ୟବସ୍ଥା ସବୁ କରୁଛନ୍ତି, ବର୍ତ୍ତମାନ ଯୋଉ ଗୁରୁତ୍ୱ ବଢିଯାଇଛି ବୋଲି ଆମେ କହୁଛେ, ଆମେ ବି ଦାବି କରି କହିପାରିବେ ଯେ ଆୟୁର୍ବେଦର ମହତ୍ଵ ଗୁରୁତ୍ୱ କେତେ ରହିଛି, କାହିଁକି ନା କେବେଠାରୁ ଆମେ ସେଟାକୁ ବ୍ୟବହାର କରି ଆସୁଛେ। ଡକ୍ଟର ଶ୍ରୀକୁମାର ଦାସ, ଆପଣ ଟିକେ କହିବେ ସରକାରଙ୍କର ଯୋଜନା କଣ ରହିଛି, ବର୍ତ୍ତମାନ ସ୍ଥିତି ଅନୁସାରେ ଆମେ କେମିତି କହିବା ଯେ ପ୍ରକୃତରେ ଆୟୁର୍ବେଦଟା ଆମେ ନିହାତି ଭାବରେ ଆମେ ଆଗକୁ ନଉଛେ ବୋଲି?
ନିଶ୍ଚୟ ସାର୍, ମୁଁ ଏତିକି କହିବାକୁ ଚାହିଁବି, ବିନା ସରକାରଙ୍କର ଆଶୀର୍ବାଦରେ ବା ବିନା ସରକାରଙ୍କର ଇଚ୍ଛାରେ ଯଦି ସେ ସ୍ୱପ୍ନ ଠିକରେ ନ ଦେଖିବେ, ତାହେଲେ କେବେ ବି ତାକୁ ସଫଳ କରିପାରିବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନର ଗୋଟେ ଚାପ୍ଟର ବା ଗୋଟେ ଫର୍ଦ୍ଦ ଥିଲା ଆୟୁଷ୍ମାନ ଭାରତ। ଆୟୁଷ୍ମାନ, ଆପଣ ଦେଖିବେ, ଯାହାକୁ ଆମେ ଆୟୁଷ୍ମାନ କହୁ, ତା ଆୟୁକୁ ବଢେଇବାର ମାନ। ଯେମିତି ଆମେ କହୁ ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ, ସେମିତି ଭାରତକୁ ଆୟୁଷ୍ମାନ କରିବାର ଗୋଟେ ଭଲ ମାଧ୍ୟମ ଥିଲା ଆୟୁଷ୍ମାନ ଭାରତ ଯୋଜନା।
ତମେ ତାଙ୍କ ଆୟୁଷଟାକୁ ବଢେଇ
ଆୟୁଷଟାକୁ ବଢେଇ ଦେଲେ। ଅର୍ଥ ଲୋକମାନେ ଯୋଉ କଷ୍ଟ ପାଉଥିଲେ, ଲୋକମାନଙ୍କର ପାଖରେ ରୋଗ ଥିଲା, ଔଷଧ ପାଇଁ ପଇସା ନଥିଲା। ଯଦି ଔଷଧ ପାଇଁ ପଇସା କିଛି ମାତ୍ରାରେ ଥିଲା, ସେଇଟା ଯଥେଷ୍ଟ ନଥିଲା। ଏ ଆୟୁଷ୍ମାନ ଭାରତ ଯୋଜନା ସରକାରଙ୍କର ଏକ ସଫଳ ଯୋଜନା। ନ୍ୟାସନାଲ ହେଲ୍ଥ ପଲିସି 2017 ସଜେସନ ଦେଇଥିଲା ସରକାରଙ୍କୁ ଏ ଯୋଜନା କରିବା ପାଇଁ, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ କହିବି, ତାଙ୍କର ବିନା ଇଚ୍ଛାରେ ବା ତାଙ୍କ ବିନା ସ୍ୱପ୍ନରେ ଏହା ସଫଳ ହେଇନଥାନ୍ତା। ପ୍ରଥମ ଇଚ୍ଛା ଏବଂ ଏକମାତ୍ର ଇଚ୍ଛା ଥିଲା, ଏ ଯୋଜନାରେ କାହାକୁ ବି ଭାରତ ବର୍ଷରେ ଛାଡ଼ିବେନି। ଅର୍ଥ କିଛି ଲୋକ ସଫଳତା ପାଇଯିବେ, କିଛି ଲୋକ ଉପକାର ପାଇବେ, ଏମିତି ହେଇପାରିବନି। ସିଏ ଚାହିଁଲେ ଯେ ସବୁ ଲୋକଙ୍କୁ ଏଥିରେ ନିଆଯାଉ। ତା ଫଳରେ କଣ ହେଲା, ଦୁଇଟା ଯୋଜନା ବା ଦୁଇଟା ବ୍ୟବସ୍ଥା ଆୟୁଷ୍ମାନ ଭାରତ ଭିତରେ ରହିଲା, ଦୁଇଟା ରିଲେଟେଡ ଜିନିଷ। ପ୍ରଥମ ଯୋଜନା ହେଲା HWC, health and wellness centre. ଆପଣ ଦେଖିବେ 10 ବର୍ଷ ଭିତରେ ଆପଣଙ୍କ ଘର ପାଖରେ ଥିବା ମେଡିକାଲଟି ଭାରି ସୁନ୍ଦର ହେଇଗଲା। ଆପଣ ଆଗରୁ ତାକୁ ଆରୋଗ୍ୟ କେନ୍ଦ୍ର, ଆପଣ ତାକୁ ଆଗରୁ PHC ବୋଲି କହୁଥିଲେ, ପବ୍ଲିକ ହେଲ୍ଥ ସେଣ୍ଟର।
ଆରୋଗ୍ୟ କେନ୍ଦ୍ର,
ଏବେ ତାହା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଇଗଲା। ଏବେ ତାର ନୂଆ ପୁଣି ନାଁ ପରିବର୍ତ୍ତନ ହେଇଯାଇଛି, ମୁଁ ଆପଣଙ୍କୁ ଜଣେଇଦେବି, ଯାହା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଯାଇଛି। କିନ୍ତୁ ଯେବେଠାରୁ ଆପଣ ଦେଖିଲେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଲା, ଯୋଗ ରହିଲା, ପ୍ରାଣାୟାମ ରହିଲା, ଔଷଧ ଗୁଡ଼ିକ ମିଳିଲା, ଚିକିତ୍ସା ସହିତ ଆପଣ ଟେଷ୍ଟିଂ ଫ୍ରିରେ ପାଇଲେ, ସବୁ ସୁବିଧା ଗୋଟେ ଛାତ ତଳେ, ଅମ୍ବ୍ରେଲା ତଳେ ଆପଣ ପାଇଗଲେ। ସମ୍ପୂର୍ଣ୍ଣ ମାଗଣା। ଆପଣ ଯଦି ସରକାର ମେଡିକାଲ ଭିତରକୁ ଥରେ ପଳେଇ ଆସୁଛନ୍ତି, ମୁଁ ବି ଆଜ୍ଞା ଆପଣଙ୍କୁ ଛାତିରେ ହାତ ରଖି କହିପାରୁଛି ଯେ ଆମେ ମେଡିକାଲ ଭିତରେ କେବେ କାହାଠାରୁ ପଇସା ନେବାକୁ ଚେଷ୍ଟା କରୁନୁ। ଆମ ମାନସିକତା ନାହିଁ ଯେ ଯଦି ଆପଣ କୌଣସି ମାଧ୍ୟମରେ ଧରା ପଡିଗଲେ, ଆଜିକାଲି ତ ମୋବାଇଲରେ ଆପଣ ସବୁ ଜିନିଷ ରେକର୍ଡିଂ, ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସରକାରଙ୍କ ପାଖରେ ପହଞ୍ଚି ଯାଉଛି ଯେ ଆପଣ ହଇରାଣ ହେଇଯିବେ।
ନିଶ୍ଚୟ
ତେଣୁ ଆମକୁ ସତ କଥା, ସବୁ ସରକାରୀ ବ୍ୟବସ୍ଥାରେ ଡାକ୍ତର ହୁଅନ୍ତୁ ବା ଯେକୌଣସି ସରକାରୀ କର୍ମୀ ହୁଅନ୍ତୁ, ସେ ଭୁଲ କରିବାକୁ ଦୁଇଥର ଭାବୁଛନ୍ତି। ଏବଂ ଦ୍ୱିତୀୟ ଆଉ ଗୋଟେ ବହୁତ ବଡ ଜିନିଷ ଆସିଲା, ସେଟା ହେଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, PMJAY। ଏଇ ଦୁଇଟି ଯୋଜନା ଆୟୁଷ୍ମାନ ଭାରତ ଅଣ୍ଡରରେ ଆସିଲା। ଗୋଟେ ହେଲା health and wellness centre, another ହେଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆପଣଙ୍କ ଜାଣିବା ପାଇଁ ସାର୍ ଏବଂ ଲୋକମାନଙ୍କ ଜାଣିବା ପାଇଁ, ଫେବୃଆରୀ 2018ରେ ଗଭର୍ଣ୍ଣମେଣ୍ଟ ଗୋଟେ ବଢିଆ ବ୍ୟବସ୍ଥା କଲେ ଯେ ପାଖାପାଖି ସାରା ଭାରତରେ 1.5 ଲକ୍ଷ health and wellness centre declare କଲେ, ସବ୍ ସେଣ୍ଟର ଆଣ୍ଡ PHC କୁ। 1.5 ଲକ୍ଷ ୟୁନିଟ୍ ସାରା ଭାରତରେ infrastructure wise, medicine wise, doctor wise ସବୁ ଗୁଡାକର ବିକଶିତ ହେଇଗଲା। ତା ଦ୍ୱାରା ରୋଗର ଚାପ କମିଗଲା। ଏ ମୁଁ ଓଡିଶା କଥା ସାର୍ କହୁଛି। ଜଣେ ଲୋକ ଗାଁ ଗହଳିରୁ ଆମର SCB ମେଡିକାଲକୁ ଆସୁଥିଲେ, ସିଏ ଆଉ SCB ଆସିବାକୁ ପଡିଲାନି। ସେ ଟାଙ୍ଗି ବା ସଫା PHC ରେ ବି 70% ଜିନିଷର ସମାଧାନ ହେଇପାରିଲା। ଗୋଟେ ଲାବୋରେଟୋରୀ ଟେଷ୍ଟ ପାଇଁ ଜଣେ PHC ରୁ SCB କୁ ଆସୁଥିଲେ, ଆଉ ଆସିବାକୁ ପଡିଲାନି। ଫଳରେ ଚାପ କମିଲା, କ୍ରନିକ ଡିଜିଜ ଗୁଡାକ ଆମ ପାଖରେ ଟ୍ରିଟମେଣ୍ଟ ହେଇପାରିଲା, ବହୁତ ଗୁଡାଏ ବିଧିବଦ୍ଧ ବ୍ୟବସ୍ଥା ହେଲା। ଇ ସଞ୍ଜୀବନୀ ଗୋଟେ ବ୍ୟବସ୍ଥା ହେଲା, ଯୋଉଥିରେ ଆମେ ସଫା PHC ରେ ବସିକିରି SCB ର ଡକ୍ଟରଙ୍କ ସହିତ ଫୋନରେ ବା ଭିଡିଓ କଲରେ କଥା ହେଇପାରୁଛୁ ଆଜି। ଏବଂ ଆଉ ଗୋଟେ ବଡ ଜିନିଷ ହେଲା ଯେ ମର୍ବିଡିଟି, ଆପଣ ଲୋକଙ୍କର ମରିବା ସଂଖ୍ୟା, ରୋଗରେ ଆଗରୁ କେତେ ଲୋକ ସାର୍ ମୃତ୍ୟୁବରଣ କରୁଥିଲେ, ସେଇଟା ବି ସାର୍ କମିଗଲା। ଏଇଟା ଗୋଟେ ବହୁତ ବଡ ଜିନିଷ ଆପଣଙ୍କର ବିକଶିତ ଭାରତ ପାଇଁ। ଏବଂ ଦ୍ୱିତୀୟ ବଡ ଜିନିଷ ସାର୍ ଲଞ୍ଚ ହେଲା 23 ସେପ୍ଟେମ୍ବର 2018 ରାଞ୍ଚିରେ, ଯୋଉଟା ବୋଧ ହୁଏ ସବୁଠାରୁ ବଡ ଯୋଜନା ସାରା ବିଶ୍ୱର, ସେଇଟା ହେଲା PMJAY। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ଭାରତର ସମସ୍ତ ପରିବାର, ସମସ୍ତ ଲୋକ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ ବର୍ଷ ଫ୍ରିରେ ପାଇଲେ ଚିକିତ୍ସା ବ୍ୟବସ୍ଥା। ଆପଣ ସରକାରୀ ବିଧିରେ ତ ଫ୍ରି ଥିଲା, ବହୁତ ଗୁଡ଼ାଏ ବେସରକାରୀ ମେଡିକାଲରେ ବି ଆପଣ ଯେଉଁମାନେ ଟାଇଅପ୍ ଅଛନ୍ତି, ପ୍ରାୟ ସବୁ ମେଡିକାଲ ଟାଇଅପ୍ ଅଛି, ଆପଣ ଫ୍ରି ଟ୍ରିଟମେଣ୍ଟ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଥରେ ଆପଣ ଏଣ୍ଟ୍ରି ଏଇ କାର୍ଡରେ ଏଣ୍ଟ୍ରି ହେଇଗଲେ ଆପଣ ମାଗଣାରେ ସବୁ ପାଇଯାଇ ପାରିଲେ।
ହୁଁ ଆୟୁଷ୍ମାନ ଭାରତ ଯୋଉ ଯୋଜନା।
ଫଳରେ ଲୋକମାନଙ୍କର ଆୟୁଷ୍ମାନ ଭାରତ କାର୍ଡ ଯୋଜନା, ବଡ଼ ଲୋକମାନେ ବା ଯେଉଁମାନେ ପଇସା ବାଲା ଲୋକ ଯାହାକୁ ଆପଣ ଇନ୍ସୁରାନ୍ସ କରୁଥିଲେ, ଏଇଟା ସରକାର ତରଫରୁ ମାଗଣା ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ, ଫର ଅଲ୍।
ହୁଁ ଆଜ୍ଞା
ତା ଦ୍ୱାରା କ'ଣ ହେଲା, ପାଖାପାଖି 6 କୋଟି ଇଣ୍ଡିଆନ୍ସ ଆପଣଙ୍କର ଗରିବରୁ ବାହାରି ଆସିଲେ, କାରଣ ସେ ପଇସା ସେମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଔଷଧରେ ଖର୍ଚ୍ଚ କରୁଥିଲେ।
ନିଶ୍ଚୟ। ହୁଁ ହୁଁ
ଦେଖନ୍ତୁ, ଭିଜନ ଥରେ ଭଲ ହେଲେ ଆପଣ ଦେଖିବେ ଆପଣ ସକ୍ସେସ୍ ପାଇ ପାଇ ଚାଲିବେ।
ହୁଁ
ପାଖାପାଖି 6 କୋଟି ଲୋକ ବାହାରି ଆସିଲେ ପଭର୍ଟିରୁ।
ଆଜ୍ଞା
ଆଉ ପ୍ରତ୍ୟେକ ଦିନ ଆମେ ମାନେ ଦେଖୁଛୁ, ଆମେ ଯାହା ଯେତେବେଳେ 30-40 ଲୋକ ପ୍ରତ୍ୟେକ ଦିନ ଦେଖୁଥିଲେ, ଆମ ମେଡିକାଲରେ ସେଟା 100 ଉପରେ ପେସେଣ୍ଟ ହେଇଯାଇଛନ୍ତି।
ହୁଁ ହୁଁ
ଲୋକଙ୍କର ବିଶ୍ୱାସ ଜନ୍ମିଲା, ନାଇଁ ମୁଁ ଏ ମେଡିକାଲକୁ ଗଲେ ମତେ ସବୁ ମାଗଣା ମିଳିପାରିବ।
ଆଜ୍ଞା
ଆୟୁର୍ବେଦିକ ହଉ, ଏଲୋପାଥିକ ହଉ, ଲୋକଙ୍କର ବିଶ୍ୱାସ ଜନ୍ମିଲା।
ହୁଁ ହୁଁ
ଆଉ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ହିଁ ଦାୟୀ, ସେ ନଥିଲେ କଷ୍ଟ ହେଇଥାନ୍ତା ଆମକୁ କରିବା।
ହୁଁ
ତେଣୁ ଆପଣ ଯେତେ ଥର ଯାଆନ୍ତୁ, ପ୍ରତ୍ୟେକ ବର୍ଷ ଆପଣଙ୍କୁ ପଇସା ମିଳିଗଲା, ରେଜିଷ୍ଟ୍ରେସନ ଆପଣଙ୍କ ପାଇଁ କୌଣସି ଅସୁବିଧା ରହିଲା ନାହିଁ। ଫ୍ୟାମିଲିରେ ଯେତେ ଲୋକ ଥାଆନ୍ତୁ, ଯେତେ ମେମ୍ବର ଥାଆନ୍ତୁ, ସମସ୍ତେ ଫ୍ରିରେ ରେଜିଷ୍ଟର୍ଡ ହେଇପାରିଲେ। ଏବଂ ଆପଣଙ୍କର ଟ୍ରିଟମେଣ୍ଟ ପରେ ଆପଣ ହସ୍ପିଟାଲାଇଜ ହେଲେ, ଆପଣଙ୍କର ପ୍ରି ହସ୍ପିଟାଲାଇଜେସନ 3 ଦିନରେ ଚାଲିଲା ଏବଂ 15 ଦିନ ପର୍ଯ୍ୟନ୍ତ ପୋଷ୍ଟ ହସ୍ପିଟାଲାଇଜେସନ ଆପଣ 15 ଦିନ ପର୍ଯ୍ୟନ୍ତ ବି ଆପଣଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ମିଳିଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ଆମ ସରକାରଙ୍କର।
ନିଶ୍ଚିତ ଭାବରେ। କାହିଁକିନା ସରକାରଙ୍କର ଯେଉଁ ଗୁରୁତ୍ୱ ଦେଇଛନ୍ତି ବିଶେଷ କରି ଆୟୁର୍ବେଦକୁ ବା ଆୟୁଷ ମନ୍ତ୍ରଣାଳୟ ଯେଉଁ ରହିଛି, ତା ମାଧ୍ୟମରେ ଜନସାଧାରଣ କିଭଳି ସେବା ପାଇପାରିବେ, ସୁବିଧା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ନେଇପାରିବେ, ଯାହାଫଳରେ ଯେଉଁ ରୋଗୀମାନଙ୍କର ଯେଉଁ ସମସ୍ୟା ହେଉଥିଲା ସେମାନଙ୍କର ଆଉ ସମସ୍ୟା ରହିନାହିଁ।
Sir, sir, sir,
ସାଧାରଣ ଜନତା ସେ ତାର ଚିକିତ୍ସା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ପଡ଼ୁଥିଲା ସେ ସମସ୍ୟା ବର୍ତ୍ତମାନ ଦେଖାଯାଉ ନାହିଁ, ଯାହାକି ସେ ଚିକିତ୍ସିତ ହେଇପାରୁଛି ସୁବିଧାରେ।
sir,
ତେବେ ଡକ୍ଟର ଶୁଭ କୁମାର ଦାସ, ଯେହେତୁ ସେ ଜଣେ ଉଦୀୟମାନ ବ୍ୟକ୍ତିତ୍ୱ ହିସାବରେ ଶେଷରେ ଆପଣ ଯେଉଁ ୟୁଥ୍ ବା ଯୁବକ ଯୁବତୀ ଯେଉଁମାନେ ସବୁ ରହିଛନ୍ତି ତାଙ୍କ ପାଇଁ କ'ଣ କହିବେ? କାହିଁକିନା ବର୍ତ୍ତମାନ ସ୍ଥିତି ଯେମିତି ଡକ୍ଟର ଶ୍ରୀକୁମାର କହିଲେ ଯେ ଗୁରୁତ୍ୱ ବର୍ତ୍ତମାନ ବହୁତ ବଢ଼ିଯାଇଛି, କାହିଁକିନା ଆମେ ବି ଚାହିଁବା ଯେ ଉତ୍ସାହୀ ଯୁବକ ଯୁବତୀମାନେ ଆଗକୁ ଆସନ୍ତୁ, ଷ୍ଟାର୍ଟଅପ୍ କରନ୍ତୁ, ଔଷଧୀୟ ବୃକ୍ଷ ଚାଷ ମଧ୍ୟ କରନ୍ତୁ,
ଆଜ୍ଞା ଆଜ୍ଞା ଆଜ୍ଞା
sir.
ତା ପାଇଁ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ରହିଛି ତାଙ୍କ ପାଇଁ କ'ଣ କହିବେ ଆପଣ?
ଆଜ୍ଞା। ମୁଁ ଏତିକି କଥା କହି ରଖିବାକୁ ଚାହିଁବି ଯେ ଆୟୁର୍ବେଦିକ ହେଉଛି ଆମ ଦେଶର ଚିକିତ୍ସା ପଦ୍ଧତି। ଆୟୁର୍ବେଦିକ ହେଉଛି ସର୍ବପୁରାତନ ପଦ୍ଧତି ଏବଂ ଆୟୁର୍ବେଦିକ ଏକମାତ୍ର ପଦ୍ଧତି ଯାହାଦ୍ୱାରା ରୋଗକୁ କମେଇବା ନୁହଁ, ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରାଯାଇପାରିବ। ଆସନ୍ତୁ ଆମେ ସମସ୍ତେ ପଦକ୍ଷେପ ନେବା, ଆମ ଆସନ୍ତା ପିଢ଼ିକୁ ରୋଗରୁ କମେଇବା ନୁହଁ, ରୋଗରୁ ମୁକ୍ତ କରିବା ପାଇଁ ଯେଉଁ ପଦ୍ଧତିଟି ଅଛି ସେ ପଦ୍ଧତିରେ ସମସ୍ତେ ସରକାରଙ୍କର ଥିବା ସୁବିଧାକୁ ନେବା, ସରକାର ଦେଇଥିବା ବିଧି ବ୍ୟବସ୍ଥାକୁ ନେବା ଏବଂ ଆମେ ଆୟୁର୍ବେଦିକର ଔଷଧ ବନେଇବା ସହିତ ଆୟୁର୍ବେଦିକର ବୃକ୍ଷରୋପଣ କରିବା ସହିତ ଆୟୁର୍ବେଦିକର ଚିକିତ୍ସା ପଦ୍ଧତିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଯାହା ଆମ ପୂର୍ବ ପିଢ଼ିମାନେ ସେଇ ଔଷଧକୁ ବ୍ୟବହାର କରି 80 ବର୍ଷ ଯାଏ ବିନା ରୋଗରେ ବଞ୍ଚୁଥିଲେ, ସେଇ ଔଷଧକୁ ମୋ ଆସନ୍ତା ପିଢ଼ି ବ୍ୟବହାର କରି ମଧ୍ୟ ବିନା ଔଷଧରେ 80 ବର୍ଷ କେମିତି ବଞ୍ଚିପାରିବ ସେ ଚିନ୍ତା ଆମେ ଆଜିଠାରୁ କରିବା ଏବଂ ଆମେ ଏଇ ଚେଷ୍ଟା କରିବା ଯେ ରୋଗମୁକ୍ତ ଭାରତଟି କେମିତି ଆଗକୁ ସୃଷ୍ଟି ହେଇପାରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ତାମାନେ ଆପଣ କହୁଛନ୍ତି ଜୟ ଭାରତ, ଜୟ ଆୟୁର୍ବେଦ।
ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବରେ, କାହିଁକି ଯେଉଁ ବିଷୟ ଆମେ ଆଲୋଚନା କଲେ, ଆମେ ଆଶା କରିବା ଶ୍ରୋତା ବନ୍ଧୁମାନେ ଏହି କାର୍ଯ୍ୟକ୍ରମ ଶୁଣି ନିଶ୍ଚୟ ଉପକୃତ ହେବେ ଏବଂ ନିଜ ଭିତରେ ଗୋଟେ ଆଗ୍ରହ ମଧ୍ୟ ସୃଷ୍ଟି ହେବ ଯେ ଆୟୁର୍ବେଦକୁ ଆହୁରି କେମିତି ବଢ଼େଇବା ବା ଆଗକୁ ନେବା।
ସାର୍
ତେବେ ଡକ୍ଟର ଶ୍ରୀକୁମାର, ଡକ୍ଟର ଶୁଭ କୁମାର ଦାସ, ଆପଣ ଉଭୟ ଦ୍ୱୟ ଆସିଲେ କାର୍ଯ୍ୟକ୍ରମକୁ, ଆମେ ଯେଉଁ ଆଲୋଚନା କଲେ ନିଶ୍ଚିତ ଶ୍ରୋତା ବନ୍ଧୁମାନେ ଉପକୃତ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଶ୍ରୋତାବନ୍ଧୁ, ସମ୍ମୁନତ ଭାରତ କାର୍ଯ୍ୟକ୍ରମରେ ଶୁଣୁଥିଲେ ଦଳଗତ ଆଲୋଚନା ବିକଶିତ ଭାରତ ପାଇଁ ଆୟୁର୍ବେଦ। ଏଥିରେ ଅଂଶଗ୍ରହଣ କରିଥିଲେ ଡାକ୍ତର ଶ୍ରୀକୁମାର ଦାସ, ମେଡିକାଲ ଅଫିସର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଫା, ଟାଙ୍ଗୀ, କଟକ ଏବଂ ଡାକ୍ତର ଶୁଭ କୁମାର ଦାସ, ସୋମନାଥ ଆୟୁର୍ବେଦ ସେବା ସଦନ, ମଇନ୍ଦପୁର, ଜଗତସିଂହପୁର। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଦୁର୍ଗା ମାଝୀ। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସାଧନାର ପାହାଚ ଡେଇଁ ବିଶ୍ୱାସର ଦୀପ ଜଳେଇ,
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି ଯୁବ ସର୍ଜନା,
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା, ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ ବନ୍ଧନରୁ ମୁକ୍ତି। ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ, ନୂଆ ଭାରତର ହେବ ପାଞ୍ଚଟି।
ଥିବ